ମାହାଙ୍ଗାର ବିଭିନ୍ନ ମେଡିକାଲରେ ଆୟୁଷ୍ମାନ କାର୍ଡ ବଣ୍ଟନ। ମାହାଙ୍ଗା ବ୍ଲକର ପାଞ୍ଚଟି ମେଡିକାଲରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। 1000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି କାର୍ଡ ପାଇଥିବା ବେଳେ ପରବର୍ତ୍ତୀ ସମୟରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରେ ଘରେ ବୁଲି ହିତାଧିକାରୀମାନଙ୍କୁ ଏହି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସମେତ ବିଭିନ୍ନ ମେଡିକାଲରେ ମେଡିକାଲ ଅଫିସର, ବିଡିଓ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏରକଣା, ଭଦ୍ରେଶ୍ୱର, ଜୟପୁର, ନୃତାଙ୍ଗ, ପଣସପୁର, ବାସୁଦେବପୁର ସହିତ ମାହାଙ୍ଗା ବ୍ଲକରେ ରାସନ କାର୍ଡ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଆୟୁଷ୍ମାନ କାର୍ଡ ଓ ବିଏସ୍କେୱାଇ କାର୍ଡ ମଧ୍ୟରେ ବିଶେଷ କିଛି ତଫାତ୍ ନାହିଁ। ଏହି କାର୍ଡ ମାଧ୍ୟମରେ ହିତାଧିକାରୀ ଉତ୍ତମ ଚିକିତ୍ସା ପାଇପାରିବେ ବୋଲି ଏରକଣା ଚିକିତ୍ସାଳୟର ଅଧିକାରୀ ଡାକ୍ତର ଜ୍ଞାନରଞ୍ଜନ ନାୟକ କହିଥିଲେ। ସେହିପରି ଆୟୁଷ୍ମାନ କାର୍ଡ ପାଇଥିବା ହିତାଧିକାରୀ କହିଥିଲେ କି ଏହି ସ୍ୱାସ୍ଥ୍ୟ କାର୍ଡ ପାଇ ଆମେ ବହୁତ ଖୁସି ଅଛୁ। ସରକାର ଯାହା କହିଥିଲେ ତାହା କାମରେ କରି ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହିତାଧିକାରୀମାନେ ଧନ୍ୟବାଦ ଦେବା ସହିତ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ମୋର କେଶବ ଚନ୍ଦ୍ର ବାରିକ, ମୁଁ ବ୍ଲକର ପିଓ ଅଛି।
ଆଉ କ'ଣ କହିବେ, ଆଜି ଯେଉଁ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମ ହେଲା, କ'ଣ କହିବେ ତାକୁ ନେଇ?
ଆଜି ଆମର ବ୍ଲକ ସ୍ତରୀୟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେଇଥିଲା। ପ୍ରଥମେ ଜିଲ୍ଲା ସ୍ତରରେ 11 ଉଦ୍ଘାଟନ ହେଇଥିଲା। ଆଜି ବ୍ଲକ ସ୍ତରରେ ପିଏସ୍ସିରେ ଏଇଟା କାର୍ଡ଼ ବଣ୍ଟନ କରାହେଲା।
ଆଚ୍ଛା, ଏଥିରେ ଯୋଉ କେତେ ଗୋଟି କାର୍ଡ ଆଜି ବଣ୍ଟା ହେଲାଣି?
ଆପଣ ଆମର ଷ୍ଟେଜରେ ପାଞ୍ଚ ଜଣ ହିତାଧିକାରୀଙ୍କୁ ଦିଆଯାଇଛି। ଅବଶିଷ୍ଟ 1200 ହିତାଧିକାରୀ ଆଜି ପାଇବା କଥା, ସେମାନେ ସବୁ କାଉଣ୍ଟରରେ ରିସିଭ୍ କରିବେ ଆଶା ଭଉଣୀମାନେ ଆଉ ସିଏସ୍ସି ମାନଙ୍କ ମାଧ୍ୟମରେ।
ଆଚ୍ଛା, ଯୋଉ ପୂର୍ବରୁ ଯୋଉ କାର୍ଡରେ ଫାସିଲିଟି ପାଉଥିଲେ, ଏଇ ସବୁ କାର୍ଡରେ ସେଇଭଳି ସୁବିଧା ଅଛି ନା ଆଉ କ'ଣ ଅଧିକା ଅଛି?
ସେ ସୁବିଧା ସହିତ ଏଥରକ ଆଉ ଗୋଟେ ନୂଆ ସୁବିଧା ଯୋଗ କରାଯାଇଛି, ଯାହାକି 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ତାଙ୍କର ଇନକମ୍ ନିର୍ବିଶେଷରେ ସେ ସୁବିଧାଟା ପାଇପାରିବେ।
ଆଚ୍ଛା, ଯେଉଁମାନେ ଏବେ ପାଉନାହାନ୍ତି, ପରେ ପାଇବେ, ସେ ସମସ୍ତ କାର୍ଡରେ କାର୍ଯ୍ୟକାରୀ କରିହବ ତ?
ହଁ।
ସବୁ ମେଡିକାଲ ଯୋଉ ଆମର
ସରକାରଙ୍କ ନିର୍ଦ୍ଦେଶ ଅଛି। ଏବେ ମେଡିକାଲ ସଂଖ୍ୟା ବଢିଯାଇଛି, 29,000କୁ ପାଖାପାଖି ମେଡିକାଲରେ ଏଟା ସୁବିଧା ମିଳିବ ଦେଶ ସାରା।
ପୂର୍ବରୁ ଆମେ ଦେଖିଛେ ଅନେକ ମେଡିକାଲରେ ଫେରେଇ ଦିଅନ୍ତି, ସେମାନେ କହନ୍ତି ଆମର ସେ ସୁବିଧା ନାହିଁ ବୋଲି ସେ ଫେରେଇ ଦିଅନ୍ତି।
ସରକାର ପର୍ଯ୍ୟାୟକ୍ରମେ ସେଇଟା ସଂଶୋଧନ କରୁଛନ୍ତି, ହେଇଯିବ ମଧ୍ୟ।
ସାର୍, ଆପଣଙ୍କ ନାଁ କ'ଣ?
ମାନେ ଡକ୍ଟର ଜ୍ଞାନରଞ୍ଜନ ନାୟକ, ମେଡିକାଲ ଅଫିସର, ପିଏଚସି ଏରକଣାରେ ଅଛି।
କ'ଣ କହିବେ, ଆଜି ଆୟୁଷ୍ମାନ କାର୍ଡ ବଣ୍ଟା ହଉଛି ଏବଂ ଆୟୁଷ୍ମାନ କାର୍ଡରେ କ'ଣ ସବୁ ସୁବିଧା ପାଉଛନ୍ତି ଲୋକମାନେ ପାଇବେ?
ତ ବର୍ତ୍ତମାନ ଏଇ ଯୋଉ କାର୍ଡ ଆମର ଡିଷ୍ଟ୍ରିବ୍ୟୁଟ ହେଉଛି, ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଣ୍ଡରରେ ଯୋଉ କାର୍ଡ ବଣ୍ଟା ଯାଉଛି, ସେଥିରେ ଯୋଉ ଆମର ସମସ୍ତ ରାସନ କାର୍ଡ ହିତାଧିକାରୀ ମାନେ ସେଥିରେ ପର ପରିବାର 5 ଲକ୍ଷ ଟଙ୍କାର ସୁବିଧା ପାଇବେ ଏବଂ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସୁବିଧା ରହିଛି। ତା ସହିତ ଆମର ଯେଉଁମାନେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଇରେସ୍ପେକ୍ଟିଭ ଅଫ ଇନକମ୍, ସମସ୍ତଙ୍କ ପାଇଁ ଏହି ସୁବିଧା ରହିଛି।
ବିଭିନ୍ନ ରୋଗର କ'ଣ ଚିକିତ୍ସା ଏଥିରେ ହେଇପାରିବ?
ହଁ, ଏଥିରେ ଅଲମୋଷ୍ଟ ସବୁ ରୋଗର ଚିକିତ୍ସା ରହିଛି। ଏବଂ ଏଇ ପର୍ଯ୍ୟାୟକ୍ରମେ ଏହାର ଡିଫରେଣ୍ଟ ସବୁ ଆସିବ, ତାର ଯେତେ ଆଉ କ'ଣ କ'ଣ ମଡିଫିକେସନ ସବୁ ଆସିବ, ତ ସେଥିରେ ସମସ୍ତେ ସବୁ ପ୍ରକାର ସୁବିଧା ପାଇପାରିବେ ଏବଂ ବିନା
ଓଡିଶାରେ କାମ କରିବ ନା ଓଡିଶା ବାହାରେ ମଧ୍ୟ କାମ କରିବ?
ଏଇଟା ଓଡ଼ିଶା ବାହାରେ ବି କାମ କରିବ। ଆୟୁଷ୍ମାନ ଭାରତ କାର୍ଡ ଅଲଗା ରାଜ୍ୟରେ ବି ଅଲରେଡି ଆସି ସାରିଲାଣି।
କେତେ ଲୋକଙ୍କୁ ଆଜି କାର୍ଡ ବଣ୍ଟନ କରାଯିବ?
ଆଜି ଆମ ଅଣ୍ଡରରେ 48ଟା ଗାଁ ଅଛି। 48 ଗାଁରେ 25 ଜଣ, ପ୍ରତି ଗାଁରୁ 25 ଜଣ ଲେଖା ବେନିଫିସିଆରୀ ଆଇଡେଣ୍ଟିଫାଇ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା। ସେମାନଙ୍କୁ ଆଜି କାର୍ଡ ବଣ୍ଟନ କରାଯିବ ଆଉ ନେକ୍ସଟ କାର୍ଡ ଗୁଡ଼ା ପର୍ଯ୍ୟାୟକ୍ରମେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବ।
ଆୟୁଷ୍ମାନ କାର୍ଡରେ ମଝିରେ ଯେ ଗୁଜବ ଉଠୁଥିଲା ଯେ ପଇସା ଖର୍ଚ୍ଚ କରିବାକୁ ପଡେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପେମେଣ୍ଟ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଖବର। ସବୁ ଯେମିତି ମାନେ ବିନା ମୂଲ୍ୟରେ ସମସ୍ତଙ୍କୁ ସୁବିଧା ମିଳିବ, କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ବିଏସକେୱାଇ କାର୍ଡ ଆଉ ଆୟୁଷ୍ମାନ କାର୍ଡ ମଧ୍ୟରେ ପାର୍ଥକ୍ୟଟା କ'ଣ?
ଯାହା ପୂର୍ବତନ କାର୍ଡ ଥିଲା, ବର୍ତ୍ତମାନ ସେଇ ସୁବିଧା ସବୁ ମିଳିବ ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ ବିନା ମାନେ ଇରେସ୍ପେକ୍ଟିଭ ଅଫ ଇନକମ୍, ଇରେସ୍ପେକ୍ଟିଭ ଅଫ କାର୍ଡ, ସମସ୍ତଙ୍କୁ ଏ ସୁବିଧା ମିଳିପାରିବ।
କାରଣ ଯେଉଁମାନଙ୍କର ରାସନ କାର୍ଡ ସେଇମାନେ ପାଇବେ, ଅନ୍ୟମାନେ?
ସେମାନେ ବର୍ତ୍ତମାନ ସେଇ ଫେଜରେ ଯେଉଁମାନେ ରାସନ କାର୍ଡ ଥିଲା, ସେମାନଙ୍କର କାର୍ଡ ଥିଲା, ସେମାନଙ୍କୁ କାର୍ଡ ଆମେ ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରୁଛି। ତାପରେ ପର୍ଯ୍ୟାୟକ୍ରମେ ଅଲଗା ସମସ୍ତଙ୍କୁ ବି ମିଳିପାର।
ଛୋଟ ପିଲାଟି ଜନ୍ମ ହେବା ଠାରୁ ତ ସେଇ ସୁବିଧା ତାଙ୍କ ଉପରେ ବି ଲାଗୁ ହଉଛି?
ତାଙ୍କର ବାପା ମାଙ୍କ ନାଁ ଅନୁସାରେ, ନାଁରେ ଏଇ ସୁବିଧା ସେମାନେ ପାଇପାରିବେ, 5 ବର୍ଷ ପର୍ଯ୍ୟନ୍ତ ପାଇପାରିବେ।
ଗୋଟେ ପରିବାରରେ କେତୋଟି କାର୍ଡ ହେଇଛି?
ଏଇଟା ଇଣ୍ଡିଭିଜୁଆଲ କାର୍ଡ, ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ। ଏଇଟା ଆଗରୁ ଯେମିତି ଗୋଟେ କାର୍ଡରେ ସମସ୍ତଙ୍କ ନାଁ ଥିଲା, ଏବେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି କାର୍ଡ ଦିଆଯାଉଛି।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।